ଏ ପଡି।
ବିରି ଚାଉଳ ପକେଇ ପିଠା ଟିକେ କରିଦେ ନା।
ଗୁଣ୍ଟୁ ପିଉଛି ଥଣ୍ଡା, ଚାମଚରେ ଥଣ୍ଡା ପିଆ ହଉଛି। ଆଇକି ଟିକେ ଦେଇଦେ।
କଢ଼େଇ ଟେକିକି ଆଣି ଟିକେ ଗ୍ୟାସ୍ ବସେଇଦେଲୁ। ନେଇ ଯା, ନେଇ ଯା, କଢ଼େଇ ନେଇ ଯା, ଯା କପଡ଼ା ଦେ, ଯା କପଡ଼ା ଆଣିବୁ।
ଇଏ ଆମ ଛାତ ଉପର ଅବସ୍ଥା। ମୋ ବୋଉ ଆଉ କୋଉଠି ଜାଗା ରଖିନି, ସବୁ ଜାଳ କରିଦି। ବର୍ଷା ହେଲେ ଓଦା ହବ, ତାକୁ ପୁଣି ଶୁଖେଇଦବ। ତାକୁ ଲଗେଇବାକୁ କହିଲି। ସେ ଆମ୍ବ ପାରୁଛନ୍ତି, ଆମ୍ବ ପାରୁଛନ୍ତି। ଆମର ଆମ୍ବ ପରା ହଉଛି। ବୋଉ ନାଇଁ, ବୋଉ ଯାଇକି ସାଢେ ହେଇଠି ବୋଉ ଗୋଟଉଛି ଆମ୍ବ। ଆଡେ ସେଇଠି ମାମୁଁ ବଇଛି, ସେଇଠି ଆଈ ବଇଛି, ସେଇଠି ମାଇଁ ବଇଛି। କାଇଁ ମାଇଁ ସେଇଠି ଛିଡ଼ା ହେଇଛି। ଏଇ ପିଲା ଛିଡ଼ା ହଉନୁ। ଉଡୁଛି ତ, ସେଥିପାଇଁ କୁଣ୍ଡେଇ ହଉଥିବ।
ସେଇ ଇଏ ଗୁଡ଼ାକ ବାଜି ଖାଲି କୁଣ୍ଡେଇ ହଉଛି।
ଠାକୁ ନମ କଲୁ? କେ ନମ କରିବୁ? କୋଉଠି ହମା?
5 ଟଙ୍କା ବାହାର କରିବ ହେଲା।
କଣ କରିବି?
5 ଟଙ୍କା ଗୋଟେ ଦକ୍ଷିଣା।
ଛତୁ ଦେବି।
ଆଉ କେମିତି ହବ?
ଛତୁ ଦେବି।
5 ଟଙ୍କା ଗୋଟେ ଦକ୍ଷିଣା ଦିଅ, ଆଉ ନହେଲେ କେମିତି ହବ? ହେଲା, ଭୁବନେଶ୍ୱରରେ ଯଦି ଏତିକ କରା
କରିଛି। ହଁ।
ନବ?
ନା।
ମଇଦା ଖାଇବ?
ନା, ତତେ ଆଣିନି।
କୁଲା ଦିଅ, କୁଲା ଦିଅ।
ଇଆଡ଼େ ଟିକେ ଅନ ଏ ବୋପା। ଆଉ ମୁଁ ମୋର ବସିକି।